ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଶ୍ରୀମନ୍ଦିର ଭିତରେ ଏକ ଅନନ୍ୟ ପରମ୍ପରା, ଅନନ୍ୟ ମୂର୍ତ୍ତି ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ, ସେ ହେଉଛନ୍ତି କୁତାମ ଚଣ୍ଡୀ। ଆଉ ମଧ୍ୟ କେହି କେହି କୁହନ୍ତି ଶ୍ୱାନ ଭୈରବ ଆଉ ଉଡ୍ଡୀୟାନୀ ବୋଲି କୁହାଯାଇଥାଏ। ଉଡ୍ଡୀୟାନୀ ତନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସେ ଉଡ୍ଡୀୟାନୀ। ସେଇ ଉଡ୍ଡୀୟାନୀଙ୍କର ଯେ ମନ୍ଦିର ମଧ୍ୟ ଅଛି, ସେ ମନ୍ଦିର ପୂର୍ବରୁ ମଧ୍ୟ ଯେ କି ମହାପ୍ରଭୁଙ୍କର ଯେତେବେଳେ ଆଗରୁ ମନ୍ଦିର ଭିତରେ ମହାପ୍ରଭୁ ମହାଦେବୀଙ୍କର ଥିଲା, ଯେ କି ସେଇ ଯେଉଁ ସିଂହାସନ ପାଖରେ ହିଁ ମହାଦେବୀଙ୍କର ଅଧିଷ୍ଠାନ ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାଦୁର୍ଭାବ ଘଟିଛି, ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଛନ୍ତି ଭିତରେ, ଆଉ ରାଜାନୁଗତ ଧର୍ମ ଅନୁସାରେ ରାଜାଙ୍କୁ ମଧ୍ୟ ଯେତେବେଳେ ଦେଖେଇଛନ୍ତି, ସେତେବେଳେ କହିଛନ୍ତି ଇଏ ହେଉଛନ୍ତି ତ ବୈଷ୍ଣବର କ୍ଷେତ୍ର, ଏଟାକୁ କାହିଁକି ଆପଣ ଏଠି ଭୈରବ ଯେ କି ଶ୍ୱାନ ଭୈରବକୁ ରଖିଛନ୍ତି? ସେତେବେଳେ ଶ୍ୱାନ ଭୈରବ ମଧ୍ୟ ବାହାରକୁ ଆସିଛନ୍ତି। ଠିକ୍ ଭୈରବ ରହିଲେ ପଛପଟକୁ, ତାଙ୍କ ସମ୍ମୁଖରେ ଶ୍ୱାନ ଭୈରବ ଅଛନ୍ତି। ଏଇ ଶ୍ୱାନ ଭୈରବ ମଧ୍ୟ କେହି କେହି କଥାରେ ମଧ୍ୟ ଅଛି, ଯେତେବେଳେ ମହାପ୍ରଭୁଙ୍କର ଅପକର୍ମ ହୋଇଥାଏ, ଇଏ ହେଉଛନ୍ତି କ'ଣ ନା ମହାପ୍ରସାଦର ରକ୍ଷକ। ମହାପ୍ରସାଦ ଯଦି ଠିକ୍ ଅଛି ତାହେଲେ ଭୋଗ ଲାଗିବ, ନୈବେଦ୍ୟ ଲାଗିବ, ନହେଲେ କ'ଣ ହେବ ନା କୁତାମ ଚଣ୍ଡୀ ସମ୍ପୂର୍ଣ୍ଣ ଭାବରେ ଏକ ଶ୍ୱାନ ହୋଇ କ'ଣ କରନ୍ତି, ଚାରିପାଖରେ ପ୍ରଦକ୍ଷିଣ କରନ୍ତି। ପ୍ରଦକ୍ଷିଣ କରିବା ଦ୍ୱାରା କେହି କେହି ଜଣେ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ବିଲୋପ ହୋଇଯାଆନ୍ତି। ଏଇ ଯେଉଁ ଦେଖିବା ଦ୍ୱାରା ସେ ଜାଣନ୍ତି ଯେ ଆଜି ପ୍ରସାଦ ସବୁ ମାରା ହୋଇଯାଇଛି। ସେ ପ୍ରସାଦ ମାରା ହୋଇଯିବା ଦ୍ୱାରା ସେ ପୋତା ହୁଏ, କାହିଁକିନା ସେ ଶ୍ୱାନ ଭୈରବ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦର ରକ୍ଷକ ହୋଇଥିବା ଦ୍ୱାରା କୌଣସି ଅପକର୍ମ ଆସିଲେ ସେ ସେତେବେଳେ ବୁଲିଥାନ୍ତି ବୋଲି କୁହାଯାଇଛି। ସେଥିପାଇଁ ଏ ଶ୍ୱାନ ଭୈରବକୁ ମଧ୍ୟ ମନରେ ପ୍ରଶ୍ନ ଆସିବ, ଇଏ କେଉଁଠାରେ ଏଙ୍କର ଦର୍ଶନ ମିଳିଥାଏ ନା ଯେତେବେଳେ ଆପଣ ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରିବେ, କାହିଁକିନା ଏ ସାରା ବ୍ରହ୍ମାଣ୍ଡରେ ଯେତେ ବୈଷ୍ଣବ ମନ୍ଦିର ଗଲେ ମଧ୍ୟ ଏଇ ଶ୍ୱାନ ଭୈରବଙ୍କର ଆଉ କୁକୁରର ମୂର୍ତ୍ତି ଆପଣ କେଉଁଠାରେ ମଧ୍ୟ ପ୍ରାପ୍ତି ହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଏକ ଅନନ୍ୟ ପରମ୍ପରା ଅନୁସାରେ ଭୈରବ ଅଛନ୍ତି। ଭୈରବଙ୍କ ପଛ ପାଖରେ ଯେ ଆପଣ ଯେତେବେଳେ କଳ୍ପବଟ ଅତିକ୍ରମ କରିସାରିଲା ପରେ ଅନନ୍ତ ନାରାୟଣଙ୍କ ମନ୍ଦିର ଆସିବ, ଅନନ୍ତ ଶୟନ ମନ୍ଦିର, ସେତେବେଳେ ତାଙ୍କର ସମ୍ମୁଖ ଭାଗରେ ଯେକୁଆଡ଼େ ପ୍ରବେଶ କରିବେ ସେଠାରେ ଗୋଟିଏ ଶ୍ୱାନ ଅଛନ୍ତି। ତାଙ୍କର ପ୍ରବେଶ ବେଳେ ବାଁ ପଟରେ, ଡାହାଣ ପଟରେ ଅଛନ୍ତି ଶ୍ୱାନ ଭୈରବ, ଯେ କି ଶ୍ୱାନ ଉପରେ ମହାପ୍ରଭୁ ମହାଦେବୀ ଚତୁର୍ଦ୍ଧା ନା ଚତୁର୍ଦ୍ଧା ବୈଷ୍ଣବୀ ଭାବରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ଏ ଶ୍ୱାନ ଭୈରବଙ୍କୁ ଦର୍ଶନ କରିବାର ଏଇଆ ତାତ୍ପର୍ଯ୍ୟ ଯେ କି ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଉଡ୍ଡୀୟାନ ତନ୍ତ୍ରର ପରିଦର୍ଶନ କରିଥାନ୍ତି। ଆଉ ଉଡ୍ଡୀୟାନ ଯେ କି ଉଡ୍ଡୀୟାନ ତନ୍ତ୍ର ମଧ୍ୟ ସ୍ୱତନ୍ତ୍ରତା ଲାଭ କରିଛି ଏଇଥିପାଇଁ ନା ଉଡ୍ଡୀୟାନ ତନ୍ତ୍ର ଯେତେବେଳେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି, ବୌଦ୍ଧମାନେ ସମ୍ପୂର୍ଣ୍ଣ ଭାବରେ କବଳିତ କରି ରଖିଛନ୍ତି। ସେତେବେଳେ ଏଇ ଯେଉଁ ସନାତନ ଧର୍ମକୁ ଉତ୍ଥାପନ କରିବା ପାଇଁ ଉଡ୍ଡୀୟାନ ତନ୍ତ୍ର ତାଙ୍କୁ ମାଧ୍ୟମ ସାଜିଛି। ସେତେବେଳେ କ'ଣ କରାଯାଇଛି ଆପଣମାନେ ସ୍ୱତନ୍ତ୍ର ଭାବରେ ଜାଣିଛନ୍ତି ଯେ କି ମହାପ୍ରଭୁଙ୍କର ଏକ ମଣ୍ଡପ ଅଛି, ଯେ କି ଭୋଗ ମଣ୍ଡପ। ସେଇ ଭୋଗ ମଣ୍ଡପ ଉପରେ ଏକ ପିତ୍ତଳର କ'ଣ ଅଛି ନା ଏକ ହଣ୍ଡା ଅଛି। ସେ ହଣ୍ଡା ଉପରେ ଏକ ବାଲ୍ଟି ଘୋଡ଼ା ହେଇଛି। ସେ ବାଲ୍ଟି ଭିତରେ ଯେ କି କୁହାଯାଇଛି ଏଇ ହଣ୍ଡା ଭିତରେ କ'ଣ ଥିଲା, ଏକ ସର୍ପ ଥିଲା। ସର୍ପ ଭିତରେ ମଲା ସର୍ପ ଥିଲା। ଯେତେବେଳେ ବୌଦ୍ଧଙ୍କୁ କରାଯାଇଛି, ବୌଦ୍ଧଙ୍କୁ ପଚରାଯାଇଛି ରାଜାନୁଗତ ଧର୍ମ ଅନୁସାରେ, ରାଜା ପଚାରିଛନ୍ତି ୟା ଭିତରେ କ'ଣ ଅଛି? ବୌଦ୍ଧମାନେ ନ ଦେଖି ମଧ୍ୟ କହିଦେଇଥିଲେ ୟା ଭିତରେ ମଲା ସାପଟିଏ ଅଛି। ସେତେବେଳେ ଉଡ୍ଡୀୟାନ ତନ୍ତ୍ରମାନେ ତାନ୍ତ୍ରିକମାନେ କହିଛନ୍ତି, ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯାହାର ଇଚ୍ଛୁକ ସେମାନେ କହିଛନ୍ତି ମଲା ସାପ ତ ଅଛନ୍ତି ସତ କଥା, କିନ୍ତୁ ଆମର ପାଦୃଶ୍ୟ ଭାବରେ ଆମର ଯେଉଁ ସନ୍ଦର୍ଶନ ଅଛି ଉଡ୍ଡୀୟାନ ତନ୍ତ୍ର ଅନୁସାରେ ଆମର ଯେଉଁ ବୌଦ୍ଧ ସମ୍ପ୍ରଦାୟରେ ତ ଆପଣ ଜାଣିପାରିଲେ, ଆପଣ ତାକୁ ଜୀବିତ କରିପାରିବେ। ସେତେବେଳେ ବୌଦ୍ଧମାନେ ପଛ ଘୁଞ୍ଚା ଦେଇଛନ୍ତି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଡ୍ଡୀୟାନ ତନ୍ତ୍ର ଅନୁସାରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସେଇ ଉଡ୍ଡୀୟାନ ଶ୍ୱାନ ଭୈରବଙ୍କୁ ସେ ପୁନର୍ବାର ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିବା ଦ୍ୱାରା ସେ ସର୍ପ, ଯେଉଁ ମଲା ସର୍ପ ମଧ୍ୟ ଜୀବିତ ଘଟିଛି। ଇଏ ହେଉଛନ୍ତି ମହାପ୍ରଭୁ ମହାଦେବୀଙ୍କର ଏକ ସମ୍ପୂର୍ଣ୍ଣ ଭାବରେ ଏକ କିମ୍ବଦନ୍ତୀ କହିବାକୁ ଅତୃପ୍ତି ହେବ ନାହିଁ। କାହିଁକିନା ଏଇ ଯେଉଁ ଆମର ସନାତନ ଧର୍ମକୁ ଉତ୍ଥାପନ କରିବା ପାଇଁ ଯେଉଁ ଉଡ୍ଡୀୟାନ ତନ୍ତ୍ର ବା ଶ୍ୱାନ ଭୈରବ ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। କାହିଁକିନା ଏବେକର କଥା କେହି କେହି ସେବକମାନେ କୁହନ୍ତି, ଯେତେବେଳେ ମହାପ୍ରଭୁଙ୍କର କିଛି ନା କିଛି ଅଘଟଣ ଘଟିଥାଏ, ସେଠାରେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାଏ, ମାଳ ମହାପ୍ରସାଦ ସେଦିନ ମହାପ୍ରଭୁଙ୍କ ପାଖରେ, ମହାଦେବୀଙ୍କ ପାଖରେ ପହଞ୍ଚି ପାରେ ନାହିଁ। କାହିଁକିନା ଯେକୌଣସି ଭୁଲି ଯାଉ ହଉ ମଧ୍ୟ କେହି କେହି ଭୁଲି ଯାଆନ୍ତି, କେହି କେହି ମଧ୍ୟ ଦିଅନ୍ତି ନାହିଁ ଜାଣିଶୁଣି। ସେଇଥିପାଇଁ ମହାପ୍ରଭୁଙ୍କର ଯେଉଁ ମହାଦେବୀଙ୍କର ବଳଭଦ୍ରଙ୍କରୁ ଯେକୌଣସି ଥାଳି ଆସିଥାଏ, ଜଗନ୍ନାଥଙ୍କର ବାଡ଼ରେ ଯେଉଁ ଥାଳି ଆସିଥାଏ, ସେ ପ୍ରଥମେ ବିମଳାଙ୍କ ପାଖକୁ ଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ବଡ଼ବାରଙ୍କର ଯେଉଁ ଥାଳି ଆସିଥାଏ, ସେ ଶ୍ୱାନ ଭୈରବଙ୍କ ପାଖକୁ ଯାଇଥାଏ। ଏଇଭଳି ଭାବରେ ମହାପ୍ରଭୁ ମହାଦେବୀ ସେଠାରେ ବିଦ୍ୟମାନ ଅଛନ୍ତି। ଆଉ ସେଠାରେ ସମ୍ପୂର୍ଣ୍ଣ ଭାବରେ ସେ ଦେଖନ୍ତି କିଏ ସତ୍ୟ ଆଉ କିଏ ଅସତ୍ୟ ବାଟରେ ଯାଉଛି। ଯିଏ ଅସତ୍ୟ ବାଟରେ ଯାଆନ୍ତି ତାଙ୍କୁ ସେ ଅସତ୍ୟ ବାଟକୁ କଢ଼େଇ ନିଅନ୍ତି। କାହିଁକିନା ଯିଏ ପଙ୍କରେ ପଶିବାକୁ ଚାହୁଁଛି ତାକୁ ପଙ୍କରେ ଠେଲି ଦେବା ପାଇଁ ସମସ୍ତଙ୍କର ଆତିଥ୍ୟତା ହୁଏ, କେମିତି ପଙ୍କକୁ ଯାଉ ସେ ମରିଯାଉ। କିନ୍ତୁ ଶ୍ୱାନ ଭୈରବ ତାଙ୍କୁ ଚେଷ୍ଟା କରନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରି ସେ ମୁକ୍ତି ଲାଭ କରୁ। ସେଥିପାଇଁ ସେଠାରେ ଆପଣ ଶ୍ୱାନ ଭୈରବଙ୍କୁ ଗଲେ ଶାନ୍ତ ମୂର୍ତ୍ତି ଦେଖିବେ, ବି ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିକଟାର ରୂପ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରୂପ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଶ୍ୱାନ ଭୈରବଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ। ଆଉ ମନ୍ଦିର ଭିତରେ ଯେଉଁ କୁକୁର, ଯିଏକି କୁହାଯାଇଛି କୁକୁର କହିଲେ ମଧ୍ୟ ଆପଣଙ୍କୁ ମାନଙ୍କୁ କଷ୍ଟ ହେଉଥିବ, କିନ୍ତୁ ମହାପ୍ରଭୁଙ୍କ ପାଇଁ ସେ ହେଉଛନ୍ତି କ'ଣ ରକ୍ଷକ। ଏଇ ଯେଉଁ ରକ୍ଷକ, ଆପଣ ଭାବୁଥିବେ ଆମ ଘରେ ମଧ୍ୟ କୁକୁର ରଖିବୁ ନା, କୁକୁର ରଖିବାଟା ଯେଉଁ ଅଶୁଭ କୁହାଯାଇଛି, ସେ କୁହାଯାଇଛି କାହିଁକିନା କୁକୁର ଆପଣଙ୍କ ଘରେ ରଖିଲେ ମଧ୍ୟ ଆପଣଙ୍କ ଘରରେ ପିତୃଲୋକ ମଧ୍ୟ ପାଣି ପାଆନ୍ତି ନାହିଁ। ସେଥିପାଇଁ କୁକୁର ଆପଣ ରଖିବେନି। ସେ କୁକୁର ହିସାବରେ ନାହାନ୍ତି, ଶ୍ୱାନ ଭୈରବ ହିସାବରେ ଅଛନ୍ତି। ସେ ଭୈରବଙ୍କର ବାହନ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସେଇ ଯେଉଁ ମହାଦେବୀ ଯେଉଁ ଅଛନ୍ତି, ସେ ହେଉଛନ୍ତି ମହାପ୍ରସାଦର ରକ୍ଷକ ହିସାବରେ ଅଛନ୍ତି। ସେ କାହାର ରକ୍ଷକ ସାଜିବା ପାଇଁ ନାହାନ୍ତି। ଜୀବ ପାଳନ କରନ୍ତୁ, କିନ୍ତୁ ଜୀବକୁ ଖାଦ୍ୟ ଦିଅନ୍ତୁ, ସବୁ କରନ୍ତୁ, କିନ୍ତୁ ଘରେ ଯଦି ପାଳନ କରିବେ କେବଳ ଗୋମାତାଙ୍କୁ ପାଳନ କରନ୍ତୁ। 33 କୋଟି ଦେବତା ତାଙ୍କ ଭିତରେ ନିହିତ ଅଛନ୍ତି। ସେଥିପାଇଁ ଯଦି ଆପଣମାନଙ୍କୁ ଭଲ ଲାଗିଲା ଏଇ ଶ୍ୱାନ ଭୈରବଙ୍କ ବିଷୟରେ, ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ଦର୍ଶନ କରିବେ। ଆଉ ଏ କଥା ସମସ୍ତଙ୍କୁ କହିବା ଦ୍ୱାରା ଆମର ଉଡ୍ଡୟନ ତନ୍ତ୍ର ଯେଉଁ ଆଜି ସମ୍ପୂର୍ଣ୍ଣ ଭାବରେ ବିଲୋପ ଘଟୁଛି, ସେ ଉଡ୍ଡୟନ ତନ୍ତ୍ରର ଆରାଧନା କରିବା ପାଇଁ କେହି ମଧ୍ୟ ଜନ୍ମ ନେବେ ଆଉ ଉଡ୍ଡୟନ ତନ୍ତ୍ରକୁ ପୁନର୍ବାର ଆଗେଇବା ପାଇଁ ଚେଷ୍ଟା କରିବେ। ସନାତନ ଧର୍ମକୁ ଆଗେଇବା ପାଇଁ ହେଲେ ଶକ୍ତି ନିହାତି ଭାବରେ ଆବଶ୍ୟକ।